ମୋ କର୍କ ଉପରେ ପଡ଼ିଯାଇଛି। ଆଣ୍ଟି ଯାଉଛନ୍ତି କାଢ଼ତେ, ଦେଖିବା କାଢ଼ି ପାରୁଛନ୍ତି କି ନାହିଁ। ଯା।
Hey guys, good morning. Welcome back to my YouTube channel with another new vlog. So friends, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାରଣ ମୋ ଫେସ୍ ଖରାପ ହେଇଯାଇଥିଲା। ଆପଣମାନେ ଏବେ ବି ଦେଖିପାରୁଥିବେ କେତେ ସବୁ ପିମ୍ପଲ୍ସ ବାହାରି ପଡ଼ିଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ସକାଳେ ସକାଳେ ଆମେ ସମସ୍ତେ ବାହାରେ ବସିଛେ, ମା ଏଠି ଛୁଆ। ଆଉ ଆମର ଯେମିତିକି ଆପଣମାନେ ଜାଣିଛନ୍ତି, ଯେମିତିକି ଆମର ଡେଲି ସକାଳେ ବ୍ୟାଡ଼ମିଣ୍ଟନ ଖେଳ ହୁଏ, ତ ଡେଲି ସେମିତି ଚାଲିଛି। ଆଜି ବି ହେବ ଆଉ ଟିକେ ପରେ। ଏବେ କିନ୍ତୁ ମୋର ତେଲ ଲଗା ହେବ। ମା ଏବେ ତେଲ ଲଗାଇବେ, ସେ ପୁଣି ଜବରଦସ୍ତି, କାରଣ ଗରମରେ ମୁଁ ତେଲ ଲଗାଇବା ପାଇଁ ଚାହୁଁନି, କିନ୍ତୁ ମା ଫିର ବି ମୋତେ ଜବରଦସ୍ତି ତେଲ ଲଗାଇ ଦେଉଛନ୍ତି। ଚାଲନ୍ତୁ ଏବେ ତେଲ ଲଗାଇବା।
ଆଜି 9 ଦିନ କେତେ? ଆଉ ମା ରଖିବ ନାହିଁ, ସେ ଫୁଲ ନେଇଛି ତମର ହେଲାନି 3 ଦିନ ନା 4 ଦିନ।
କୋଉଠି ବି ବର୍ଷା।
ଟିଭି ରିମୋଟ ଆଦି ଇଲେକ୍ଟ୍ରୋନିକ ବର୍ଜ୍ୟବସ୍ତୁ ଏବଂ ରଙ୍ଗ ଡିବା, କୀଟନାଶକ ଡିବା, ଏକ୍ସପାୟାର ଡେଟ୍ ଚାଲିଯାଇଥିବା ଔଷଧ।
ତ ମୋର ଏବେ ତେଲ ଲଗା ସରିଯାଇଛି, ପୁରା ଚିପଚିପା ହେଇଯାଇଛି। ଜଣାପଡ଼ିବ ଖରା ବେଳକୁ କେତେ ମାନେ ତେଲ ସବୁ ବାହାରିବ, ବହିବ ଏଗୁଡ଼ା ସବୁ। ଆଉ ତ ଏବେ ଯିବା, ବ୍ୟାଡ଼ମିଣ୍ଟନ ଖେଳ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଖେଳିବା। ଆଣ ବ୍ୟାଡ଼ମିଣ୍ଟନ ଆଣ। ତ ସିଏ ଗଲା ଏବେ ଆଣିବା ପାଇଁ। ଟିକେ ଆଗେ ଗେଟ୍ଟା ଖୋଲିଦିଏ। ଗେଟ୍ ଖୋଲିଲା ପରେ ହିଁ ଏଇଠି ଖେଳିବା ଆମେ। ତ ଗେଟ୍ଟା ଖୋଲିବା ପାଇଁ ପଡ଼ିବ। ହେଇଗଲା, ଆମେ ଏଇଠି ଖେଳିବା। ଏତେ ବଡ଼ ସ୍ପେସ୍ ଅଛି, ତ ଏଇଠି ଆମେ ଖେଳୁ। ଆପଣ ତ ଆଗରୁ ଭିଡ଼ିଓରେ ଦେଖିଥିବେ। ଆଜି ମେଘ ପାଗ କରିଛି, ଖରା ଆସିନି ଆଜି, ପୁରା ମେଘ ମେଘ ବର୍ଷା ଉଠେଇଛି, ବଢ଼ିଆ ଲାଗୁଛି। ଏବେ ତ ଗରମରେ ବି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି, ସେଥିପାଇଁ ସକାଳୁ ସକାଳୁ ଯାହା ଭିଡ଼ିଓ ବନାଉଛି। ଆଉ ଖରାବେଳେ ତ କିଛି ବନେଇ ହେଉନି, ନହେଲେ ନାହିଁ ଏକାଥରେ ସନ୍ଧ୍ୟାବେଳେ। ଆକ୍ଚୁଆଲି ଖେଳିଲା ବେଳେ ଏବେ ଭିଡ଼ିଓ ବନେଇ ହେବନି, କାରଣ ମୁଁ ଯେହେତୁ ଖେଳିବି ଆଉ ମା ବି ନାହାନ୍ତି ମୋବାଇଲ ଧରିବା ପାଇଁ, ମୁଁ ଟ୍ରାଇପଡ଼ ବି ଭିତରୁ ଆଣିନାହିଁ। ତ ସେଥିପାଇଁ ଏକାଥରେ ଖେଳି ସାରେ, ତାପରେ ମୁଁ କଥା ହେବି। ଛୁଆ ଦେ, ନିଜେ ଧରିକି ତ ଖେଳି ହେବନି ନା। ଦେ ଦେଖିବା, ଟ୍ରାଏ କରିବା।
ବନ୍ଦ କର।
ଯା ତୁ।
ଏଇ ଉପରକୁ ଡାକିବି, ବନ୍ଦ କର।
ତ ଆମେ ଏବେ ଖେଳିବା। ତ ଆପଣଙ୍କ ସହିତ ଖେଳି ସାରିଲା ପରେ କଥା ଅଛି।
ଆମ କର୍କ ଉପରେ ପଡ଼ିଯାଇଛି। ଆଣ୍ଟି ଯାଉଛନ୍ତି କାଢ଼ତେ, ଦେଖିବା କାଢ଼ି ପାରୁଛନ୍ତି କି ନାହିଁ। ଯା। ଏ ଜିତିଗଲେ। କର୍କ ଆସିକି ତଳେ, ତମେ ଉପରେ କ'ଣ କରୁଛ? ତମେ ଡିଆ ମାର। ହଁ, ମାର। ଏ କ'ଣ?
ଆମେ ଏବେ ବ୍ୟାଡ଼ମିଣ୍ଟନ ଖେଳିକି ଆସିଲେ। ସେତେବେଳେ ଏତେ ଥଣ୍ଡା ଲାଗୁଥିଲା, ଆଉ ଏବେ ପୁରା ଅବସ୍ଥା ଦେଖନ୍ତୁ, ପୁରା ଝାଳ। ମୋର ତ ଟିକେ ଜଣାପଡ଼ୁନି, ୟାର ପୁରା ପୁରା ଗାଧେଇଲା ଭଳିଆ ଦେଖାଯାଉଛି, ଏତେ ଝାଳ। ଏବେ ବି ସୁଦ୍ଧା ମାନେ ମେଘ ଉଠେଇକି ରଖିଛି, ବର୍ଷା ପାଗ ପୁରା କରିଛି ଆଜି, ଫିର୍ ବି ଆମର ଝାଳ ମାନେ ଓ ଚାଲୁଛୁ ଚାଲୁଛୁ।
ଚାଲିଛି, ଝାଳ ଚାଲିଛି ଆଉ।
ମୋବାଇଲର ଝାଳ ବି ଜଣା ପଡୁନି।
ଝାଳ ଚାଲିଛି ଆଉ।
ତ ଚାଲନ୍ତୁ ଏବେ ଯିବା, ବ୍ରସ୍ କରିକି ବ୍ରେକଫାଷ୍ଟ କରିବା, ତାପରେ କଥା ହେବା। ଆମର ଆଜି ଘର ସବୁ ଝଡ଼ାଝଡ଼ି ଚାଲିଛି। ଏପଟେ ମା ଘର ଝାଡ଼ୁଛନ୍ତି। ଆକ୍ଚୁଆଲି ଏଇଟା ମୋ କାମଟା ସେ କରିଛନ୍ତି, ମୁଁ ସବୁବେଳେ କରେ, ଏଥରକ ସିଏ କରିଛନ୍ତି। ହଁ, ଶାଶୁ ବୋହୂ ମିଶିକି। ବୋଉ ସେପଟେ ସବୁ ଘର ଝାଡ଼ୁ କରୁଛନ୍ତି।
ସଫା ହବ।
ଆଉ ମା ଏପଟେ ଭାଉଜ ଚଲେଇଛନ୍ତି ତାଙ୍କ କାମ। କେତିକି ସବୁ ଅଳିଆ ବାହାରିଛି ଦେଖନ୍ତୁ। ଏଇଟା ମୋ ରୁମ୍। ମୋ ରୁମ୍ରେ ଅଧା ଅଧି ସରିଛି, ଖାଲି ଝାଡ଼ୁ ପୋଛା ହେଇଗଲେ ହେଇଯିବ। ଝଡ଼ା ସରିଯାଇଛି। ଆଉ ଏପଟେ ରୁମ୍ ସବୁ ଚାଲିଛି। ଆଉ ଥିଲା ଜିନିଷପତ୍ର ବି ସବୁ ଏପଟ ସେପଟ ପଡ଼ିଥିଲା। ମୋ ଉପରକୁ ଛାଡ଼ିଦେଲୁ, ହେ ମୋ ମୁଣ୍ଡରେ ପଡ଼ିଗଲା। ଏବେ ଡାଡିଙ୍କ ରୁମ୍ ଚାଲିଛି। ତ ତ ଏଗୁଡ଼ା ସବୁ ଦେଖନ୍ତୁ, ଜିନିଷପତ୍ର କେମିତି ସବୁ ପଡ଼ିଛି। ଏସବୁ ସଫା ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆମର ସବୁ ସଫା ହେଇସାରିଛି। ଏଇଟା ମୋ ରୁମ୍, ସବୁ ସଫା ହେଇଛି। ଆଉ ଏଟା ବି ହେଇସାରିଛି। ଆଉ ଜଣେ ପଛ ଲୁଚି ଗନେଶ ଭାଉଜ ଖାଉଛନ୍ତି ବସିକି ଏଠି। ଏଗୁଡ଼ା ସବୁ କେତେ ଅପରିଷ୍କାର ହେଇଥିଲା ଆପଣମାନେ ଦେଖିଥିଲେ। ଏଗୁଡ଼ା ସବୁ ସଫା ହେଇଯାଇଛି। ଡାଡିଙ୍କ ରୁମ୍ ବି ସଫା ହେଇଯାଇଛି। ଥାକ ଗୁଡ଼ା ତ ହେଉଛି। ଏପଟେ ଭାଇ ରୁମ୍ ବି ସଫା ହେଇଯାଇଛି। ତ ସବୁ କାମ ସରିଯାଇଛି। ଏବେ ଆମର ଏଠି ମାଛ କେଳା ଚାଲିଛି। ଏଇଟା କି ମାଛ?
ଏଟା ଜାପାନୀ କଉ, ଏଟା ବାହୁଲ, ଏଟା ପୋହଳା।
ଗଡ଼ିଆ ମାଛ। ଏଟା କି ମାଛ?
ମଉରାଳି।
ମଉରାଳି। ସେଟା?
ସେଟା ତାମ୍ପୁଡ଼ି।
ସବୁ ଅଲଗା ଅଲଗା ପ୍ରକାର ମାଛ। ଗୋଟେ ଦିନରେ ତ ଖାଇକି ସାରି ହବନି ଏଗୁଡ଼ା।
8 ଦିନ କନ୍ଦରୁ ଖାଇବା।
ତମେ ଏଠି ମାଛ କେଳା ଶିଖୁଛ ନା?
ସେଇଟା ଘର ଭିତରକୁ ନେଇ।
ବାସ୍ନା ନଉଛ?
ଆଉ ଗୋଟେ ବେଲା ପରେ ଆଣିଥିଲୁ, ଆଣିନା।
ଏଇଟା କିସ କହିଲୁ? ବାଉଲ।
ବାହୁଲ।
ଓହୋ।
ସେ କଞ୍ଚା ମାଛଟା ଯେ ବାସ୍ନା ହେଲା।
ଆଉ ଆଜି ଆସିଛି ଚିଙ୍ଗୁଡ଼ି। ଏବେ ମା ଏଟା କେଳେଇବେ। ଆଜି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତ ବଢ଼ିଆ ଲାଗେ ଖାଇବା ପାଇଁ, ମୋତେ ଭଲ ଲାଗେ। ଏଇଟା କ'ଣ ହଳଦିଆ ହଳଦିଆ?
ବସ ମୁଣ୍ଡରୁ ବାହାରି ପଡୁଛି।
ବାହାରି ଗଲା। ଏଇଟା ଧରେ ମୁଁ ଟିକେ। ଏହେ। ଗରମ ପାଣିରେ ପକେଇଲେ ହିଁ ଏଇଟା ଛାଡ଼େ ନା ତା ଖୋଳା ଗୁଡ଼ା?
ଛାଡ଼ିଗଲେ ସେ ଗେରୁଟା ବାହାରିଯିବ।
ଓହୋ। ଦେଖନ୍ତୁ, ଏଠି ଗରମ ପାଣିରେ ପକା ହେଇଛି ଏଗୁଡ଼ା ସବୁ କେଳେଇବା ପାଇଁ, ଛଡ଼େଇବା ପାଇଁ ନା। ତ ଆମର ଏବେ ଆସିଯାଇଛି ଲସି, ଆଉ ଚାଲନ୍ତୁ ଏବେ ପିଇବା। ଆମର ଆକ୍ଚୁଆଲି ଆମ ଘର ସମସ୍ତଙ୍କର ଲସି ଫେଭରେଟ୍, କେହି ବି ମନା କରନ୍ତିନି ପିଇବା ପାଇଁ। ଆଉ ଖୋଲ, ଏଇରୁ ଟେକି ଦିଅ ଏଠୁ। ହଁ, ତ ଏବେ ଚାଲନ୍ତୁ ଲସି ପିଇବା। ଏଇଟା ବି ଖୋଲ, ସବୁ ଗୁଡ଼ା ଖୋଲିଦିଅ। ମୋତେ ଏକାଥରେ ଦୁଇଟା ପିଇଦେମି। କିଏ କିଏ ଲସି ପିଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ତ ଯେମିତିକି ଆପଣମାନେ ସକାଳର ଆକ୍ଟିଭିଟି ଦେଖିଥିଲେ, ଆଉ ତାପରେ ଖରାବେଳେ ଆଉ କିଛି ବନେଇ ନଥିଲି ଭିଡ଼ିଓ ଏତେ ଗରମରେ। ଆଉ ଏବେ ତାପରେ ଟିକେ ଶୋଇ ବି ପଡ଼ିଥିଲି ଖାଇକି। ଏବେ ଉଠିଲି, 5ଟା ବାଜିଲାଣି। ଛୁଆଟି ଛିଡ଼ା ହେଇଛି, ସେ ଯିବ ଏବେ ଖେଳିବା ପାଇଁ। ସକାଳେ ଦେଖିଥିଲେ ଏଗୁଡ଼ା ସବୁ କେମିତି ଥିଲା, ଏଇଟା କେମିତି ଥିଲା, ଏବେ କେତେ ବଢ଼ିଯାଇଛି ଦେଖନ୍ତୁ। ମାନେ କିଛି ଘଣ୍ଟାର ଫରକ, ମୋର କେତେ ପିମ୍ପଲ୍ସ ଗୁଡ଼ା କେମିତି ହେଇଯାଇଛି। ଆଉ ବର୍ଷା ବି ଉଠେଇଛି ଟିକେ ଟିକେ, ବର୍ଷା ହେଇନାହିଁ କିନ୍ତୁ ପବନ ହେଉଛି, ବଢ଼ିଆ ଥଣ୍ଡା ଲାଗୁଛି। ତ ଏଠି ଏତେ ସୁନ୍ଦର ପବନ ଦେଉଛି ଏବେ, ମାନେ ଘର ଭିତରକୁ ଯିବା ପାଇଁ ବି ଇଚ୍ଛା ହେଉନି। ବଢ଼ିଆ ପବନ ଦେଉଛି, ଗରମ ଗରମ ବି ଏବେ କରୁନି, ମେଘ ଉଠେଇଛି। ଏଠି ଦେଖନ୍ତୁ, ଆୟୁଷ ଆଉ ତା ସାଙ୍ଗମାନଙ୍କର କ୍ୟାରମ୍ ଖେଳ ଚାଲିଛି। ଛୁଆମାନେ ସବୁ ଖେଳୁଛନ୍ତି, କିନ୍ତୁ ପିୟୁଷ ଖେଳିପାରୁନି, କାରଣ ତାକୁ ଆସେନି, ସେଥିପାଇଁ ସେ ଖାଲି ଦେଖୁଛି। ଆମର ଏବେ ବର୍ଷା ପାଗକୁ ଆସିଯାଇଛି ଗରମ ଗରମ ପକୁଡ଼ି ଆଉ ମୁଢ଼ି। ଆଉ ଖାସ କରିକି ବାଲେଶ୍ୱର ଲୋକଙ୍କର ତ ମୁଢ଼ି ବହୁତ ପ୍ରିୟ ହେଇଥାଏ, ଆଉ ବିଶେଷ କରି ମୋ ଭାଉଜଙ୍କର ବେଶୀ ପ୍ରିୟ। ପୁରା ଓଡ଼ିଶାରେ ହିଁ ମୁଢ଼ିକୁ ଭଲ ପାଆନ୍ତି, କିନ୍ତୁ ବାଲେଶ୍ୱର ଟିକେ ଅଧିକ। ଖାଇଗଲେ, ଖାଇଗଲେ, ସବୁ ଖାଇଗଲେ, ମୋତେ କେହି ଦେଉନାହାନ୍ତି। ଏ ଭାଉଜ ବେଶୀ ଖାଉଛନ୍ତି, ମୋତେ ଦେଉନାହାନ୍ତି, ଦେଉନାହାନ୍ତି ତ ଜବରଦସ୍ତ ଟିକେ ଖାଇଦେବା। ଆଉ